ହୃଷିକେଶ ସାହୁ।
କ'ଣ କରନ୍ତି ଆପଣ?
ଦହିବରା ବିକେ।
କେତେ ବର୍ଷ ହେଲା ବ୍ୟବସାୟ କରୁଛନ୍ତି?
99 ମସିହାରୁ।
ଆଚ୍ଛା, ଆଜି ମୋଦି ଆସିବେ?
ଆଜ୍ଞା।
ଆଉ PM ଆସିବେ, କେତେ ଖୁସି ଅଛନ୍ତି?
କ'ଣ ଖୁସି, ଆମେ ତ ଦୁଃଖ ପାଉଛୁ, ଖୁସି ହେଉଛୁ କୋଉଠି?
କାହିଁକି ଦୁଃଖ ପାଉଛନ୍ତି?
ଠିଆ କରେଇ ଦଉନାହାନ୍ତି କୋଉଠି ବେପାର ବାଣିଜ୍ୟ।
କୋଉଠି ଠିଆ କରୁଛନ୍ତି? କ'ଣ କହୁଛନ୍ତି?
ମନା କରୁଛନ୍ତି, ଆଜି ଠିଆ ହେନି, କାଲି 3 ଦିନ ଠିଆ ହେନି ବୋଲି।
କ'ଣ କରିବେ ଏବେ?
କ'ଣ କରିବୁ, ଏମିତି ଅଳ୍ପ ବହୁତ ବିକି ଦେଇକି ଯିବୁ, ଯାହା ଅଳ୍ପ ଆଣିକି ଆଇଛୁ।
ତ ଆପଣ ଆଗରୁ ଜାଣିଥିଲେ ମୋଦି ଆସିବେ ବୋଲି ନା?
ନାଇଁ, ଆମେ ତ ପାଠ ସାଠ ପଢ଼ିନୁ, ଆଉ ଜାଣିବୁ କ'ଣ?
ଟିଭି ଫିଭି ଦେଖିନାହାନ୍ତି?
ନାଇଁ ଆଜ୍ଞା।
ତ କୋଉ କୋଉ ଏରିଆରେ ସବୁ ବିକନ୍ତି ଆଜି?
ମୁଁ ଏକ ନମ୍ବର।
ଗାଇଡଲାଇନରେ ଆପଣଙ୍କୁ ମନା କରୁଛନ୍ତି ବୁଲିବା ପାଇଁ।
ଏଇ ରୋଡ଼ ଉପରେ ସବୁ, ମାଷ୍ଟର କ୍ୟାଣ୍ଟିନ୍, ଏକ ନମ୍ବର ଏଇ ଉପରେ।
ତ ମୋଦି
3 ଦିନ ମନା କରୁଛନ୍ତି, କେମିତି ଚଳିବେ?
ଆଉ ଏମିତି ଆଜ୍ଞା ଚଳିକି ବେପାର କରିକି ଯାହା ଚଳିବ, ଆଉ କ'ଣ କରିବୁ ଏ ବୁଲିବ।
ବିଏମସି ଆସିଥିଲେ, କ'ଣ କହିଲେ?
ନାଇଁ, ସେ କହିଲେ ଆପଣ ବିକିକି ପଳାନ୍ତୁ, ଛତା ଫତା ମାରନ୍ତୁ ନାହିଁ, ବିକିକି ପଳାନ୍ତୁ।
କେତେଟା ସମୟ ଭିତରେ ପଳେଇବେ?
ମୁଁ ଆଉ ଅଧଘଣ୍ଟା ଭିତରେ ପଳେଇବି, ମୋର ସରିଗଲାଣି।
ସବୁବେଳେ କେତେ ସମୟ ବ୍ୟବସାୟ କରନ୍ତି?
ସବୁବେଳେ ଅଧିକ ମାଲ ଆଣି 4ଟା 5ଟା ବେଳକୁ ଯାଉ, ଏବେ ଅଧିକ କମ୍ ଆଣିଛି ଟିକେ ନାକୁ।
ତ ଏବେ 3 ଦିନ ସମ୍ପୂର୍ଣ୍ଣ ବନ୍ଦ କରାଯାଇଛି, ତ କୋଉଠି କୋଉଠି ଦେବେ?
ଆଜ୍ଞା।
3 ଦିନ ଏବେ ମନା କରାଯାଇଛି, ବାହାରେ ବିକ୍ରି କରିପାରିବେନି, ଏବେ କେମିତି କ'ଣ ଚଳିବ?
କେମିତି କରିବୁ, ଆସିବୁନୁ କାଲିଠୁ ବେପାରକୁ।
ତାହେଲେ 2 ଦିନ ବନ୍ଦ କରିଦେବେ ବେପାର?
ଆଜ୍ଞା।